ଦେଖନ୍ତୁ, ଗୋଟିଏ କଥା ସବୁବେଳେ ମୁଁ ସ୍ପଷ୍ଟତାର ସହିତ କହିଛି ଯେ ଆମ ସରକାର ସମୟରେ ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଯେଉଁମାନେ କୌଣସି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, କୌଣସି ଗୋଟିଏ ଲୋକକୁ ବି କୌଣସି ଜାଗାରେ କ୍ଷମା କରାଯିବ ନାହିଁ। ଏବଂ ବିଶେଷ କରିକି ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ବି ସେଥିରେ, ଯିଏ ଯେତେ ବଡ଼ ଲୋକଟିଏ ବି ହେଉ ପଛେ, ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ଏଭଳି ଘଟଣା ଗୁଡ଼ିକ ଘଟେଇଛନ୍ତି, ସେମାନଙ୍କୁ ଦଣ୍ଡବିଧାନ କରାଯିବ। ଗୋଟିଏ ଗୋଟିଏ ଲୋକ ସେଭଳି ଯନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଯନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ। ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରୁଥିଲା, ସେ ସମସ୍ତଙ୍କ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟିକ ପରିସରଭୁକ୍ତ ହେବ, ତଦନ୍ତର ପରିସରଭୁକ୍ତ ହେବ। ଆପଣମାନେ ସେ କଥା ଧୀରେ ଧୀରେ ଆଗକୁ ଦେଖିବାକୁ ପାଇବେ। ରାଜାଚକ୍ର ତ ଫଣ୍ଡିଂ ଦେଉଥିଲେ, କିନ୍ତୁ ରାଜାଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ ଏବଂ ହେଲେ ସେ ଅନେକ ଗୁଡ଼ିଏ, ଆହୁରି ଅନେକ ଗୁଡ଼ିଏ ଗୁମର ସେ ଭିତରୁ ସାମ୍ନାକୁ ଆସିବ ଏବଂ ତା'ର ଯେଉଁ ଭ୍ରଷ୍ଟାଚାର, ବିରାଟ ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରର ଧୀରେ ଧୀରେ ପର୍ଦ୍ଦା ବି ଖସିବ। ଦେଖନ୍ତୁ, ମୁଁ ନାଁ କହୁନାହିଁ ଏବେ। ବଦ୍ରିବାବୁ ତ ବହୁତ କଥା ଆଗକୁ ବଢ଼ିକି କହିଛନ୍ତି, ମୁଁ ନାଁ କହୁନାହିଁ। କିନ୍ତୁ ଯେଉଁମାନେ ବି ସହାୟକ ଥିଲେ ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ ରାଜାଚକ୍ର କାମ କରୁଥିଲେ, ଇଏ ସମସ୍ତେ ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ହେବେ। ଏ ସ୍ପଷ୍ଟତା ନିଶ୍ଚିତ ଭାବରେ ଅଛି। ଦେଖନ୍ତୁ, ଡିଲିମିଟେସନ୍ କେଉଁ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି, ନା ଆଉ କେଉଁ ଦଳର। ତେଣୁକରି ଡିଲିମିଟେସନ୍ ଯେଉଁ ପ୍ରକ୍ରିୟାରେ ହେବା କଥା, ଯେଉଁ ନ୍ୟାୟିକ ପରିଧି ଭିତରେ ହେବା କଥା, ସେ ଭାବରେ ଡିଲିମିଟେସନ୍ ହେବ। ଏ ଯେଉଁ ନଈ ନ ଦେଖୁଣୁ ଲଙ୍ଗଳା ଯେଉଁ କହନ୍ତି, ଏଇ ଡିଲିମିଟେସନ୍ ହେବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳମାନଙ୍କୁ କାହିଁକି ଲାଗୁଛି, ସେ କଥାର ମୁଁ ବି ବୁଝିପାରୁନି। ତେଣୁ ଡିଲିମିଟେସନ୍ ହେବାକୁ ଦିଅନ୍ତୁ। ଡିଲିମିଟେସନ୍ ହେଲେ ଆଜି ଯେମିତି ନିର୍ବାଚନ ଲଢ଼ୁଥିଲେ, କାଲି ବି ସେମିତି ନିର୍ବାଚନ ଲଢ଼ିବେ। ଡିଲିମିଟେସନ୍କୁ ଏତେ ଡର ଏଇଥିପାଇଁ ଯେ 2009ରେ ଯେତେବେଳେ କନଷ୍ଟିଚୁଏନ୍ସି ଗୁଡ଼ିକର ପୁଣି ତାର ପରିସୀମା ପୁନର୍ବିଚାର କରାଗଲା, ସେତେବେଳେ ବାବୁମାନେ ସେ ଅନେକ ଗୁଡ଼ିଏ କନଷ୍ଟିଚୁଏନ୍ସିକୁ ଧ୍ୱଂସ କରେଇଛନ୍ତି ସେଇଭଳିଆ ବ୍ୟବସ୍ଥା କରିକି। ତାଙ୍କୁ କେଉଁଟା ସୁହେଇବ ସେ କଥା ଦେଖିଛନ୍ତି। ତେଣୁକରି ଯେଉଁ ଦର୍ପଣରେ ନିଜ ଛାଇ ଦେଖିକି ଯେଉଁ ଡର ଲାଗେ, ବିଜୁ ଜନତା ଦଳକୁ ସେଇଭଳିଆ ଡର ଲାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ମୋ କହିବା କଥା, ଡିଲିମିଟେସନ୍ ପ୍ରକ୍ରିୟା ଆରମ୍ଭ ହେଉ ଏବଂ ଆରମ୍ଭ ହେଲା ବେଳକୁ ପୁରା ସମ୍ପୂର୍ଣ୍ଣ ରୂପେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେ କଥା କରାଯିବ ଏବଂ ସେ କଥାରେ ମୋତେ ତ ଲାଗୁନି କୌଣସି ରାଜନୈତିକ ଦଳ ସେଥିରେ ପ୍ରଭାବିତ କରି କିଛି କରିବ। ଏବଂ ବର୍ତ୍ତମାନର ସ୍ଥିତିରେ ନରେନ୍ଦ୍ର ମୋଦିଙ୍କର ସରକାର ଥାଇକି ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ବିଜେପିର ସରକାର ଥାଇକି, ଇଏ ସରକାର ସମୟରେ ଅନ୍ତତଃ ସେଭଳିଆ ଯେଉଁ ଦୁରୁପଯୋଗ କରିବାର ପ୍ରକ୍ରିୟା ତ ହେବ ନାହିଁ, ଏ ବିଶ୍ୱାସ ମୋର ଅଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।